ଗୋଟିଏ ପଟେ ଦେଶ ଓ ରାଜ୍ୟରେ କରୋନା ମାମଲା ବଢ଼ୁଛି, ସଂକ୍ରମଣ ହାର ଅଧିକ ଯାଉଛି, ତା ଭିତରେ କୋଭିଡ ନିୟମର ଧଜିଆ ଉଡ଼ାଇଛନ୍ତି ପିଲାମାନେ। କ୍ୟାମ୍ପସରେ ଜମିଛି ନାଚ ଗୀତର ଆସର, ଏକାଠି ହୋଇଛନ୍ତି ଶହ ଶହ ପିଲା। ଆମେ କହୁଛୁ ରମାଦେବୀ ମହିଳା ମହାବିଦ୍ୟାଳୟର କଥା। କୋଭିଡ କଟକଣାକୁ ବେଖାତିର କରି ପିଜି ପ୍ରଥମ ବର୍ଷର ପିଲାଙ୍କ ସ୍ୱାଗତ ପାଇଁ ଆୟୋଜନ କରାଯାଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆପଣ ଦେଖିପାରୁଛନ୍ତି ଭାଇରାଲ ହେଉଥିବା ଭିଡ଼ିଓକୁ କିଭଳି ଭାବରେ। ଏହି ଭିଡ଼ିଓ ହିଁ ଦର୍ଶାଉନାହିଁ ଯେ ପିଲାଙ୍କ ଭିତରେ କୌଣସି ଭୟ ରହିଛି କରୋନାକୁ ନେଇ, କିଛି ଶଙ୍କା ରହିଛି କରୋନାକୁ ନେଇ। ମସଗୁଲ ହୋଇଛନ୍ତି ସମସ୍ତେ, ଏକାଠି ନାଚ ଗୀତରେ ମସଗୁଲ ହୋଇଛନ୍ତି। ସାମାଜିକ ଦୂରତା ନଥିଲା, କାହା ମୁହଁରେ ମାସ୍କ ନଥିଲା, ଲାଗୁଥିଲା ଯେମିତି କରୋନାକୁ କାହାର ଭୟ ମଧ୍ୟ ତିଲେ ମାତ୍ର ନାହିଁ। ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି କଟକଣା ଜାରି କରିଛନ୍ତି ସରକାର। କିନ୍ତୁ ଏଭଳି ସ୍ଥିତିରେ ଏଭଳି ଭାବରେ ବର୍ତ୍ତମାନ ଉତ୍ସବ ବନେଇବା ହୁଏତ ଭାରି ପଡ଼ିପାରେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଅନେକ ସମୟରେ ଆପଣ ଦେଖନ୍ତୁ ରେଭେନ୍ସା କଲେଜରେ, ବିଶ୍ୱବିଦ୍ୟାଳୟରେ ମଧ୍ୟ ଆପଣ ଦେଖନ୍ତୁ ଏଭଳି ଭାବରେ ହଜାର ହଜାର ପିଲା ଏକାଠି ହେଇଥିଲେ, ସିଏମ୍ସି ମଧ୍ୟ ରିପୋର୍ଟ ତଲବ କରିଥିଲା, କେହି ବି ତେଜି ନାହାନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ ଆରଡି କଲେଜର ଚିତ୍ର ଯାହା ବୟାନ କରୁଛି ଯେ ପିଲାମାନେ କରୋନା ଭୟ ହିଁ କିଛି ନାହିଁ ସେମାନଙ୍କ ଭିତରେ। ପ୍ରକୃତରେ ଘଟଣା କ'ଣ ଥିଲା?
ଦେଖନ୍ତୁ, ଗତ 2 ଦିନ ତଳେ ରମାଦେବୀ ବିଶ୍ୱବିଦ୍ୟାଳୟର ପ୍ରଥମ ବର୍ଷ ପିଜି ଛାତ୍ରୀମାନଙ୍କର welcome ceremony ଥିଲା ଏବଂ welcome ceremony ଉତ୍ସବରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ଏକାଧିକ ଛାତ୍ରୀ ଏକଜୁଟ ଥିଲେ, ଏକାଠି ଥିଲେ ଏବଂ ସେମାନଙ୍କ ମୁହଁରେ ମାସ୍କ ନଥିଲା, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ନଥିଲା। ଗୋଟିଏ ପଟେ ରାଜ୍ୟ ସରକାର କୋଭିଡ ଗାଇଡଲାଇନକୁ କଡାକଡି କରୁଛନ୍ତି, କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି, ସେଥିପାଇଁ କଲେଜ ଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି। ଏଭଳି କ୍ଷେତ୍ରରେ କଲେଜ ବନ୍ଦ ହବାର ମାତ୍ର କିଛି ଦିନ ପୂର୍ବରୁ ରମାଦେବୀ ବିଶ୍ୱବିଦ୍ୟାଳୟର ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ଅନେକ କିଛି ପ୍ରଶ୍ନ ସନ୍ଦେହ ଉଠୁଛି। ବିଶେଷ କରି ଯଦି କହିବା, ରମାଦେବୀ ବିଶ୍ୱବିଦ୍ୟାଳୟ ଯୋଉମାନେ ଅଛନ୍ତି, ଷ୍ଟାଫ ଅଛନ୍ତି, ସେମାନେ ମଧ୍ୟ ଜାଣିବାର ଥିଲା, କାହିଁକିନା କୋଭିଡ ସଂକ୍ରମଣ ରାଜଧାନୀ ସମେତ ବିଭିନ୍ନ ରାଜ୍ୟରେ ମଧ୍ୟ ବୃଦ୍ଧି ପାଉଛି। ଏଭଳି କ୍ଷେତ୍ରରେ ଏଭଳି ପ୍ରୋଗ୍ରାମ କିମ୍ବା ଏକଜୁଟ ହେବା, ସୋସିଆଲ ଡିଷ୍ଟାନ୍ସ ରହିବା, ମାସ୍କ ପରିଧାନ ନ କରିବା ତ କେଉଁଠି ନା କେଉଁଠି ଚିନ୍ତାଜନକ କାରଣ ସାଜିଛି।
ଦୀପକ, କିଛି ଆପଣଙ୍କ ପାଖରେ ଖବର ଅଛି, ଏଇ ଯୋଉ ମହୋତ୍ସବ, ଏଇ ଯୋଉ ଖୁସି ମନେଇଛନ୍ତି, କୋଉ ଦିନର ଭିଡ଼ିଓ ଇଏ?
ଭିଡିଓଟି ହଉଛି ଶୁକ୍ରବାର ଦିନର ଭିଡିଓ। ଏବେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଆମେ ମଧ୍ୟ ଯାହା ପଚାରିଥିଲୁ, ଶୁକ୍ରବାର ଦିନ welcome ceremony ଥିଲା ପିଜି ପ୍ରଥମ ବର୍ଷ ଛାତ୍ରୀଙ୍କର। ତେଣୁ ସେ ଭିଡିଓ, ସେ ଉତ୍ସବର ଚିତ୍ର ଏବେ ସାମ୍ନାକୁ ଆସି, ଯୋଉଥିରେ କୋଭିଡ କଟକଣାକୁ ମଧ୍ୟ ମାନୁନାହାନ୍ତି ଛାତ୍ରୀମାନେ।
ବିଲକୁଲ ଭାବରେ ଯାହା ରମାଦେବୀ କଲେଜରେ କେବଳ ଭୁବନେଶ୍ୱର ପିଲା ପଢୁଛନ୍ତି ଏହା ଠିକ୍ ନୁହଁ, ବିଭିନ୍ନ ଆଡ଼ୁ ମଧ୍ୟ ଆସିଥାନ୍ତି ପିଲାମାନେ ପାଠ ପଢ଼ିବା ପାଇଁ। ଗୋଟିଏ ପଟେ ସରକାର କଲେଜ ବନ୍ଦ କରିଦେଇଛନ୍ତି, ପିଲାମାନେ ବର୍ତ୍ତମାନ ପୁଣି ଘରକୁ ଫେରୁଛନ୍ତି। ଏଭଳି ସ୍ଥିତିରେ ଏଭଳି ଆୟୋଜନ କରାଯିବା, ଏକାଠି ହେବା, ନାଚଗୀତ କରିବା ଏବଂ ତା ପରବର୍ତ୍ତୀ ସେମାନେ ପୁଣି ତାଙ୍କ ନିଜ ଅଞ୍ଚଳକୁ ଯିବା, ଏହା କେଉଁଠି ନା କେଉଁଠି ଭାରି ପଡ଼ିପାରେ ପିଲାମାନଙ୍କ ପାଇଁ। ଦୀପକ, ଶୁଣିପାରୁଛନ୍ତି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ, କାହିଁକିନା ରମାଦେବୀ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ଜିଲ୍ଲାରୁ ପିଲାମାନେ ପାଠ ପଢୁଛନ୍ତି। ତେଣୁ ସେମାନେ ଯେତେବେଳେ କଲେଜ ବନ୍ଦ ହବ, ସେମାନେ ନିଜ ନିଜ ଘରକୁ ଯିବେ। କିନ୍ତୁ ତା ପୂର୍ବରୁ ଯେଉଁ ଫଙ୍କସନ କରିଥିଲେ, welcome ceremony କରିଥିଲେ, ତ ନିହାତି ଭାବରେ ଯଦିଓ କଣ ସୂଚନା ସ୍ପଷ୍ଟ ହୋଇଛି ତାହା ସୂଚନା ମିଳୁନି, ତେବେ ଆମେ ମଧ୍ୟ ଯୋଗାଯୋଗ କରୁଛୁ, ରମାଦେବୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରୁଛୁ, ହୁଏତ ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରିନି। ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତ ଘଟଣା କଣ ଥିଲା, କେଉଁଭଳି ପରିସ୍ଥିତିରେ ସେ ଏଭଳି ଉତ୍ସବ ମନାଇଥିଲେ, ଗୋଟିଏ ପଟେ କୋଭିଡ କଟକଣା ସତ୍ତ୍ୱେ କାହିଁକି ଏଭଳି ଉତ୍ସବ ମନାଯାଇଥିଲା, ଏସବୁକୁ ନେଇ ଯେତେବେଳେ ପ୍ରଶ୍ନ ସାମ୍ନାକୁ ଆସିଛି।
ବିଲକୁଲ, ଏବେ ଚିନ୍ତନ କରିବାର ସମୟ ଆସିଛି, ଅନ୍ତତଃ ପକ୍ଷେ ବର୍ତ୍ତମାନ ସଜାଗ ହେବାର ସମୟ ଅଛି। ଧନ୍ୟବାଦ ଦୀପକ, ପରବର୍ତ୍ତୀ ସମୟରେ ଆସିବ, ଏ ସମ୍ପର୍କିତ ଯଦି ଅପଡେଟ୍ ଖବର ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଦେଖୁଛନ୍ତି ଭିଡ଼ିଓ ଯେଉଁଭଳି ଭାବରେ ଭାଇରାଲ ହେଇଛି ବର୍ତ୍ତମାନ। ଇଏ ଶୁକ୍ରବାର ଦିନ ରମାଦେବୀ ବିଶ୍ୱବିଦ୍ୟାଳୟରେ ଏଭଳି ଭାବରେ ଖୁସି ମନାଇଥିଲେ ପିଲାମାନେ, ଛାତ୍ରୀମାନେ ଖୁସି ମନାଇଥିଲେ, କିନ୍ତୁ ସାମାଜିକ ଦୂରତା କିଛି ନଥିଲା, କାହା ମୁହଁରେ ମାସ୍କ ନଥିଲା, ସମସ୍ତେ ବେଫିକର ଭାବରେ କଟକଣାକୁ ବାଟବଣା କରି ଖୁସି ମନାଇଥିଲେ, କରୋନା କଟକଣାର ଧଜିଆ ଉଡ଼ାଇଥିଲେ।